ଗୁମ୍ଫା ଭିତରେ ତିନି ଠାକୁର।
ସେଇଟା ବ୍ରିଟିଶ ଅମଳ ଥିଲା, ବୁଝିଲୁ କି? ଶ୍ରୀ ଜଗନ୍ନାଥ ମଠ ଗୋଟେ।
ଏପଟେ ଅଛି ବାଟ, ଏପଟେ ନାହିଁ। ଇଏ ସବୁ କଣ ପଡିଛି ଯେ? ଏଠି କଣ କାନ୍ଥ ଫାନ୍ଥ, କାନ୍ଥ ପୁରା ଫାଟିଲା ଭଳିଆ ଦେଖନ୍ତୁ, ବିଶ୍ୱାସ ହଉନଥିବ, ମାନେ ଲାଗୁଛି ଯେମିତି ଭଲ ଚାଲି ବି ହଉନି। ସେଠି ଗୋଟେ ଗୁମ୍ଫା ଅଛି ଏ ଭିତରେ, ଯୋଉ ଆତଙ୍କବାଦୀ ନା କଣ ଇଂରେଜ ଭାଙ୍ଗି ଯାଇଛି ପୁରା, ମାନେ ଯିଏ ବି ଲୋକ ଆସିବ ଏଠି ନୂଆ ନୂଆ ପଥର, ତଥାପି କେମିତି ଯାଇଥିଲେ କେଜାଣି। ଏଇଟା ହଉଛି ବାଟ। ଏଇଠି ଦେଖନ୍ତୁ, ଏତିକି ସରୁ ବାଟ ଭିତରେ ପୁରା ଗୁମ୍ଫା ସେଜାକ ଲାଗିଛି, କିନ୍ତୁ ଏଇ ହାଇ ଏଭ୍ରିୱାନ୍, ବ୍ଲଗର ଭାଇ ଶୁଣୁଛନ୍ତି, ଆପଣଙ୍କୁ ପୁଣି ଥରେ welcome. ଆଜି କିଛି ଖାସ୍ ଭିଡ଼ିଓ ଯାଉଛି। ଥମ୍ବନେଲ୍ ତ ଦେଖିପାରୁଥିବେ, ଆମେ ଗୁମ୍ଫା ଦେଖିବାକୁ ଯାଉଛେ। ବାବା ମୁକ୍ତେଶ୍ୱରଙ୍କ ପୀଠରେ ପାଖରେ ଯେଉଁ ଗୁମ୍ଫାଟା ଅଛି, ଆମେ ସେଇ ଗୁମ୍ଫାକୁ ଦେଖିବାକୁ ଯାଉଛେ। ଛୋଟ ଗୁମ୍ଫା କି ବଡ଼ ଗୁମ୍ଫା ସେଇଟା ତ ମୁଁ ଜାଣିନି, ଗଲେ ହିଁ ଜଣାପଡ଼ିବ। ସେଠି ଶୁଣିଛି ଇଂରେଜ ମାନେ ରହୁଥିଲେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆମର ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଠି ରହୁଛନ୍ତି। ଅଛନ୍ତି ନା ନାହିଁ ସେଇଟା ମୁଁ ଜାଣିନି, ଗଲେ ହିଁ ଜଣାପଡ଼ିବ। ଯଦି ରହୁଥିଲେ, ସତରେ କ'ଣ ଇଂରେଜ ମାନେ ତାଙ୍କୁ ପୂଜା କରୁଥିଲେ, ତାର ବି ରହସ୍ୟ ଜାଣିବା। ଫାଷ୍ଟ ଆମେ ବା ମୁକ୍ତେଶ୍ୱରଙ୍କ ପାଖରେ ଯେଉଁ କେତେଟା ବାବା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ଆଉ ଗୋଟେ କଥା ହେଉଛି, ମୁଁ ଯେତେବେଳେ ଫାଷ୍ଟ ଶୁଣିଲି ବ୍ରହ୍ମଗିରି ଗୁମ୍ଫା ଅଛି, ଏଇଟା ତ ମୁଁ ବିଶ୍ୱାସ କଲିନି। କେତେ ଜଣ କହିଲା ପରେ ଯାଇକି ବିଶ୍ୱାସ କଲି। ତାପରେ ଭାବିଲି ଗୋଟେ ଭିଡ଼ିଓଟେ ବନେଇଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବ ତାହେଲେ କରିଦେବ। ହାଇ ଫ୍ରେଣ୍ଡସ୍, ଆଉ ଅଳ୍ପ ବାଟ ରହିଲା ମା ବାଲିହରଚଣ୍ଡୀଙ୍କ ପୀଠ। ହେଲେ ଆମେ ମା ବାଲିହରଚଣ୍ଡୀ ପୀଠ ଏଇନା ଯିବାନି, କାରଣ ଭିଡ଼ିଓ ଆଗରୁ ହେଇସାରିଛି। ଆମେ ଯିବା ମା ବାଲିହରଚଣ୍ଡୀ ପୀଠ ପାଖରେ ଥିବା ମୁକ୍ତେଶ୍ୱରଙ୍କ ପୀଠକୁ, ସେଠିକି ଯିବା। ଆଉ ସେଠି ବହୁତ କଥା ଶୁଣିଛି ଠାକୁରଙ୍କ ବିଷୟରେ। ଆଉ ସେଠି ଗୋଟେ ଗୁମ୍ଫା ଅଛି, ଗୁମ୍ଫାର ନାଁ ମୁଁ ଜାଣିନି, ସେଠି ଗଲେ ଜଣା ପଡ଼ିବ। ଖାଲି ଏତିକି ଜାଣିଛି, ସେ ଗୁମ୍ଫା ଐତିହାସିକ ଯୁଗ ରହୁଛି, ବହୁତ ଐତିହାସିକ କଥା ସେଠି ରହିଛି। ଆଉ ଇଂରେଜ ମାନେ ସେଠି କ'ଣ ରହୁଥିଲେ ବୋଧେ। ଆଉ ଆମର ସବୁଠୁ ବଡ଼ କଥା ହେଉଛି, ତିନି ଠାକୁର ବି ସେଠି ଅଛନ୍ତି, ତାଙ୍କୁ ଦର୍ଶନ କରିବା। ଚାଲ ଆଗୁଆ ଯିବା, ଆଉ ଲେଟ୍ କରିବାନି। ସେ ଗୁମ୍ଫା ଦେଖିବା, ବଡ଼ ଗୁମ୍ଫା କି ଛୋଟ ଗୁମ୍ଫା ସେଇଟା ମୁଁ ଜାଣିନି। ଫାଷ୍ଟ ଆଗୁଆ ଚାଲ ଯିବା, ଦେଖିବା, ଆସ। ଆଉ ଗୋଟେ କଥା ହଉଛି କି ପୁରୀ ପଟୁ ଯେକୌଣସି ଲୋକ ଆସିବେ ମୁକ୍ତେଶ୍ୱର ଗୁମ୍ଫା ଦେଖିବା ପାଇଁ, ହଳଦିଆ ପଟେ ଦେଖିବାକୁ ଯାଇପାରିବେ। ଆମର ଯେମିତି ବ୍ରହ୍ମଗିରି ପଟେ ଯୋଉ ମୁଁ ଦେଖିଲି, ବାଲିହରଚଣ୍ଡୀ ପଟେ ଯୋଉ ମୁଁ କହିଥିଲି ସେପଟେ, ଏଇଟା ହଉଛି ଏପଟେ ପୁରୀ ପଟେ ଲୋକ ଏପଟେ ଦେଖିପାରିବେ। ଚାଲ। ସାଙ୍ଗମାନେ, ମୁଁ ବହୁତ ଏକ୍ସାଇଟେଡ଼ ହେଇକି ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଗୁମ୍ଫା ଦେଖିବି। ଆଉ ସେ ଛୋଟ ଗୁମ୍ଫା କି ବଡ଼ ଗୁମ୍ଫା ତ ମୁଁ ଜାଣିନି, କିନ୍ତୁ ଗୁମ୍ଫା ଦେଖିବି, ଆଉ ପୁଣି ବ୍ରହ୍ମଗିରି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କି ସେଠି ତିନି ଠାକୁର ରହୁଥିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏବେ ଅଛନ୍ତି କି ନାହିଁ ସେଇଟା ମୁଁ ଜାଣିନି। ଆଉ ସେତେବେଳେ ଇଂରେଜମାନେ ଯଦି ବା ଠାକୁରଙ୍କୁ ରଖିଥିଲେ, ପୂଜା କରୁଥିଲେ ନା ନାହିଁ ସେଇଟା ବି ଜାଣିନି। ତ ଗୁମ୍ଫାକୁ ଗଲେ ଜଣାପଡ଼ିବ। ଫାଷ୍ଟ ଆମେ ବାବା ମୁକ୍ତେଶ୍ୱରଙ୍କ ପୀଠକୁ ଯିବା, ସେଠି କେତେଟା ବାବା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, ଗୁମ୍ଫା ବିଷୟରେ କଥାବାର୍ତ୍ତା ହେବା। କ'ଣ ଗୁମ୍ଫାର କିଛି ରହସ୍ୟ ରହିଛି କି ଇଂରେଜମାନେ ଏଠି କ'ଣ ପାଇଁ ଏଠି ଆସିକି ରହିଥିଲେ, ଆଉ ସେଠି ଗୁମ୍ଫା କାହିଁକି ବନେଇଥିଲେ, ବାବାଙ୍କ ସହିତ କଥା ହେଲେ ହିଁ ଜଣାପଡ଼ିବ। ଫାଷ୍ଟ ଆମେ ବାବା ମୁକ୍ତେଶ୍ୱରଙ୍କୁ ଦର୍ଶନ କରିବା, ତାଙ୍କ ଚତୁଃପାର୍ଶ୍ୱ ଦେଖିବା କେମିତି କ'ଣ ପ୍ଲେସ୍। ଦେନ୍ ଆମେ ଗୁମ୍ଫା ଭିଡ଼ିଓ କରିବା ଆଉ ଗୁମ୍ଫା ଭିତରକୁ ଯିବା। ଆଗ ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିବା। ଆମେ ପହଞ୍ଚିଗଲୁ, ଆସ ଦେଖିବା ଠାକୁରଙ୍କୁ। ତ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓରେ ବହୁତ ଟୁଇଷ୍ଟ ଅଛି, କାରଣ ଆଗକୁ ଗୁମ୍ଫା ଭିତରକୁ ଆମେ ଯିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଗୋଟେ କଥା, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବ ତାହେଲେ କରିଦେବ। ତ ସାଙ୍ଗମାନେ, ବାବା ମୁକ୍ତେଶ୍ୱରଙ୍କ ସାମ୍ନାରେ ତାଙ୍କ ଯଜ୍ଞ କୁଣ୍ଡ ରହିଛି। ଏଇଟା ହେଉଛି ତାଙ୍କ ଯଜ୍ଞ କୁଣ୍ଡ। ସାଙ୍ଗମାନେ, ଯଜ୍ଞ କୁଣ୍ଡ ସାଇଡ଼ରେ ଗୋଟେ ବଡ଼ ବର ଗଛଟେ ରହିଛି, ଝାମ୍ପୁଳିଆ ବର ଗଛଟେ। ଆଉ ମୂଳରେ ବହୁତ ଗୁଡ଼ାଏ ନଡ଼ିଆ ରହିଛି। ଆଉ ସେଥିରେ ସାଲୁକନା ବି ବନ୍ଧା ହେଇଛି। ମୋତେ ଯେମିତି ଲାଗୁଛି ଏଠି ଯାଚାଙ୍ଗ କରନ୍ତି କି କାହାର ମାନସିକ ପୂରଣ ହୁଏ, ମାନସିକ ରଖନ୍ତି। ହେଲେ ମୁଁ କନଫର୍ମ ନୁହଁ, ମୋତେ ଲାଗୁଛି ଯାହା ଦେଖିକି। ଆଉ ବଡ଼ ବର ଗଛଟେ ବି ଦେଖି ନିଅନ୍ତୁ, ହେଇଥାଇପାରେ ମାନସିକ ବୋଧେ ରଖନ୍ତି।
ତ ଏପଟେ ଦେଖନ୍ତୁ, ମୁଁ ମନ୍ଦିର ଟୋଟାଲ ପଟେ ଚାରିପଟେ ବୁଲେଇ ଦେଖୁଛି। ମନ୍ଦିର ପାଖରେ ଗୋଟେ ବହୁତ ସୁନ୍ଦର ଗୋଟେ ଚଉରା ଅଛି। ସାଙ୍ଗମାନେ, ମୁଁ ମନ୍ଦିର ଚାରିପଟେ ବୁଲେଇକି ତମକୁ ଦେଖାଉଛି କେମିତି କି ପ୍ଲେସ୍ ଅଛି, ଆଉ ମନ୍ଦିର ଚାରିପଟେ କ'ଣ କ'ଣ ଅଛି ମୁଁ ତମକୁ ଦେଖାଉଛି। ଏଠାରେ ଯେଉଁ ବାବା ରହନ୍ତି, ତାଙ୍କ ସହିତ କଥା ହେବା ଗୁମ୍ଫା ବିଷୟରେ, କାରଣ ଆଗକୁ ଆମେ ଗୁମ୍ଫାକୁ ଯିବା। ନା ଗୁମ୍ଫା କୋଉଠି ଅଛି ଏପର୍ଯ୍ୟନ୍ତ ମୁଁ ବି ଜାଣିନି। ବାବାଙ୍କ ସହିତ କଥା ହେଲେ ଜଣା। ମୋ ଭାଇମାନେ ସେମାନେ କଥା ହୁଅନ୍ତି, ମୁଁ ଯିବି ଲାଷ୍ଟକୁ ଯିବି, ତାଙ୍କ ସହିତ କଥା ହେଇକି ଆସିବି। ତ ସେ ପର୍ଯ୍ୟନ୍ତ ଚାରିପଟେ ଭିଡ଼ିଓ ଆମର ଦେଖାଉଛି, ମୁଁ ଚାରିପଟେ ବୁଲେଇ ଦେଖାଉଛି। ସାମ୍ନାରେ ଗୋଟେ ବଡ଼ କୂଅଟେ ଅଛି, ମୁଁ ସେ କୂଅଟା ଭଲ ଦେଖାଉଛି, ଦେଖିନିଅନ୍ତୁ।
ଆମ ଭାଇମାନେ ବାବାଙ୍କ ସହିତ କଥା ହେଇସାରିଲେଣି। ମୁଁ ଖାଲି ଲାଷ୍ଟକୁ ଯିବି, ସେ ଗୁମ୍ଫା ନାଁ ଜାଣିନ୍ତି ନା ନାହିଁ ପଚାରିନଥିଲେ, ମୁଁ ତାଙ୍କୁ ପଚାରିଦେବି। ମୋତେ ଲାଗୁଛି ଏଠି ବୋଧେ ସେ ରୁହନ୍ତି ଏ ଘରେ। ତାଙ୍କ ସହିତ କଥା ହେବା, ପଚାରିବା ଜାଣିନ୍ତି ନା ନାହିଁ ସେ ଗୁମ୍ଫା ନାଁ। ଗୁମ୍ଫା ନାଁ ଜାଣିନ୍ତି?
ହଁ?
ଗୁମ୍ଫା ନାଁ?
ସେଇଟା ବ୍ରିଟିଶ ଅମଳ ଥିଲା, ବୁଝିଲୁ କି? ଶ୍ରୀ ଜଗନ୍ନାଥ ମଠ ଗୋଟେ, ବୁଝିଲୁ?
ଜଗନ୍ନାଥ ଏବେ ବି ଅଛନ୍ତି?
ହଁ।
କେତେ ବଡ଼ ଗୁମ୍ଫାଟେ?
ହଁ, ବିରାଟ ଭାଙ୍ଗିବା ଆମେ ଦେଖିବା, ଗଲେ ଦେଖିବୁ।
ତ ବାବା କହିଲେ ବହୁତ ବଡ଼ ଗୁମ୍ଫାଟେ, ଆଉ ଗୁମ୍ଫା ଫାଟିଗଲାଣି ବି। ତ ଗଲେ ହିଁ ଜଣାପଡ଼ିବ କେତେ ବଡ଼ ଗୁମ୍ଫା କି କ'ଣ, ମୁଁ ଜାଣିନି, ଗଲେ ହିଁ ଜଣାପଡ଼ିବ। ତ ଏଇ ହେଉଛି ବାବାଙ୍କର ଗାଁ। ସେ ବି କହିଲେ ଏଇଟା ହେଉଛି ଆମ ଗାଁ, ମୁଁ ଯାଇକି ବୁଲିକି ସବୁ ଆସିସାରିଲେଣି। ତ ଚାଲ ଆମେ ଯିବା ଏବେ। ତ ସେ କହିଥିଲେ ଗାଁ ଭିତରେ ଗୁମ୍ଫାଟେ। ମୁଁ ଗାଁ ଭିତରେ ପଶିସାରିଲାଣି, ଆଉ ଗୁମ୍ଫା ଭିତରକୁ ଗଲେ ହିଁ ଜଣାପଡ଼ିବ ଗୁମ୍ଫାର ରହସ୍ୟ। ସାଙ୍ଗମାନେ, ଫାଇନାଲି ମୁଁ ଗୁମ୍ଫା ପାଖରେ ପହଞ୍ଚି ଯାଇଛି। ବହୁତ ଭୟାନକ ଗୁମ୍ଫା ଏଇଟା। ଦେଖନ୍ତୁ, ପୁରା ଗଛ ଚାରିପଟେ, ସେ ହୋଲ୍ ଗୁମ୍ଫା ଉପରେ ଚାରିପଟେ ଗଛ। ମୁଁ ଭିତରକୁ ଯାଇପାରିବି ନାହିଁ ସେଇଟା ବି ସନ୍ଦେହ। ଥରେ ଯିବାକୁ ଟ୍ରାଏ କରିବି। ଦେଖନ୍ତୁ, ଛୋଟ ଛୋଟ ହୋଲ୍ ଅଛି, ୟା ଭିତରକୁ ଯାଉ, ୟା ଭିତରେ ଯିବାକୁ ପଡ଼ିବ। ତଥାପି ମୋତେ ଏତିକି ବେଳକୁ ଭୟ ଲାଗିଲାନି, ତଥାପି ଟ୍ରାଏ କରିବି। ତ ଇଏ ହେଉଛି ସେ ବ୍ରିଟିଶ ଅମଳର ଗୁମ୍ଫା। ଏଇଠି ଦେଖିବ ଗୋଟେ ହୋଲ୍ ଅଛି ଯିବା ପାଇଁ, ଆଉ ଗୋଟେ ହୋଲ୍ ଏଠି। ତାପରେ ଏଇଟା ହେଉଛି ମେନ୍ ବୋଧେ ଭିତରକୁ ଯିବା ପାଇଁ। ଜୋତା ଚପଲ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ଏଇଟା ଗୋଟେ ହୋଲ ଯିବା ପାଇଁ। ହଁ, ଏଇଟା ହେଉଛି ଶେଷଟା। ଆମେ ମଝି ରାସ୍ତାରେ ଯିବା। ସାଙ୍ଗମାନେ, ଆମକୁ ଚପଲ କାଢ଼ିକି ଯିବାକୁ ପଡ଼ିବ। ଏଇଟା ଗୁମ୍ଫା ସତ, ହେଲେ ଜଗନ୍ନାଥ ମନ୍ଦିର ଏଇଠି ଅଛି। ଗୁମ୍ଫାରେ ମୁଁ ଏଣ୍ଟ୍ରି ମାରୁଛି, ଭିତରକୁ ଯାଉଛି। ସାଙ୍ଗମାନେ, ଗୁମ୍ଫା ଭିତର ପୁରା ଅନ୍ଧାର ପୁରା। ଯେମିତି ମୁଁ ଯେତେବେଳେ ଏଣ୍ଟ୍ରି ମାରିଲି, ବହୁତ ମୋତେ ପୁରା ଭୟ ଲାଗିଲା। ଦେଖନ୍ତୁ, ଚାରିପଟେ ପୁରା ଅନ୍ଧାର ଦେଖାଯାଉଛି। ଆଉ ଏପଟେ ଗୋଟେ ଦେଖନ୍ତୁ, ଇଏ ଗୋଟେ ଚଉରାଟେ, ବହୁତ ସୁନ୍ଦର ଲାଗୁଛି। ତଳ ଗୋଟେ ଛୋଟ ଗୁମ୍ଫା ଟାଇପର ହେଇଛି। ଗୁମ୍ଫା ଭିତରକୁ ଆସିଲେ ଆଉ ଗୋଟେ ଛୋଟ ଗୁମ୍ଫାଟେ, ତ ବହୁତ ସୁନ୍ଦର ଲାଗୁଛି। ଆଉ ତାଙ୍କ ଆଗରେ ଠାକୁର ଅଛନ୍ତି, ତାଲା ପଡ଼ିଛି, ଉପରେ ଫୁଲ ଲାଗିଛି, ମାନେ ପୂଜା ହୁଅନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ତିନି ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଅନ୍ଧାରରେ ଭଲ କିଛି ଦେଖି ହବନି। ସାଙ୍ଗମାନେ, ଗୁମ୍ଫା ଭିତରେ ତିନି ଠାକୁରକୁ ଦର୍ଶନ କରି ନିଅନ୍ତୁ। ଆଉ ତାଲା ତ ପଡ଼ିଛି। ଆଉ ଏ ଚଉରାଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଛୋଟ ଗୁମ୍ଫା ଟାଇପର ହେଇଛି। ଆଉ ଗୋଟେ କଥା ହେଉଛି, ଆମେ ଚପଲ କାଢ଼ିକି ଭିତରକୁ ଗୁମ୍ଫା ଚାରିପଟେ ବୁଲିବାକୁ ପଡ଼ିବ। ଚପଲ ପିନ୍ଧିଥିଲେ କିଛି କ'ଣ ହେଇଥାନ୍ତା, ହେଲେ ଚପଲ କାଢ଼ିବାକୁ ପଡ଼ିବ। ଏଇଟା ଦେଖାଯାଉଛି, ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି ପୁରା। ମାନେ ଯିଏ ବି ଲୋକ ଆସିବ ଏଠି ନୂଆ ନୂଆ, ପ୍ରଥମେ ଭୟ କରିବ, ନିଶ୍ଚୟ ଭୟ କରିବ, କାରଣ ସବୁ ଭାଙ୍ଗି ଯାଇଛି। ଯେମିତି ଲାଗିବ କି ଗୋଡ଼ ଭାଙ୍ଗି ଖସି ପଡ଼ିବ କି, ସେଥିପାଇଁ କେତେ ଲୋକ ବି ଭୟରେ ଆସନ୍ତିନି ବୋଧେ। ତ ଏଇ ଭିତରେ ଦେଖନ୍ତୁ, ପୁରା ଅନ୍ଧାର। ଏଥର ଦେଖା ହେଲା। ତ ଏପଟେ ଆସନ୍ତୁ, ଏପଟେ ଭିତରେ ଆମେ ଯିବା, ଟିକେ ଟ୍ରାଏ କରିବା ଦେଖିବା ପାଇଁ। ମୁଁ ଗୁମ୍ଫାର ସବୁଆଡ଼େ ପଶିକି ଦେଖଉଛି, ମାନେ କୋଉ ଜାଗା ଗୁମ୍ଫା ସରିଛି। ଏପଟେ ବି ସେଇ ଗୋଟେ ଗୁମ୍ଫାଟେ, ଯୋଉ ଆମେ ଆସିଥିଲେ, ଇଏ ସେଇ ଗୁମ୍ଫାଟେ। ଏଠି କଣ କାନ୍ଥ ଫାନ୍ଥରେ ଲେଖା ଲେଖି କରିଦିଅନ୍ତି। ଚାଲ ଭିତରକୁ ଯିବା। ଆହୁରି ଭିତରେ କୋଉ ଯାକ ଗୁମ୍ଫା ଅଛି, ଆମେ ସେ ଜାଗା ଯିବା। ଏଇଟା ହଉଛି, ଦେଖନ୍ତୁ, ଏଇଟା ହଉଛି ଶେଷ, ଯୋଉ ମୁଁ କହିଥିଲି ଏ ଭିତରକୁ ପଶିବା ପାଇଁ, ଏଇଟା ହଉଛି ଶେଷ ଗେଟଟା। ଆଉ ଚାଲ ଭିତରକୁ ଚାଲ, ଦେଖିବାକୁ ଯିବା। ତଥାପି ଦେଖନ୍ତୁ, ପୁରା ଭୟ ଲାଗୁଛି। କେମିତି ଇଂରେଜ ମାନେ ଏଠି ରହୁଥିଲେ କେଜାଣି, ମୁଁ ସେଇଟା ଜାଣିପାରୁନି। ଆହୁରି ଭିତରେ, ଆଉ ଭିତରେ ବି ଘର ଅଛି। ଲାଇଟ୍ ବି ଦେଖାଯାଉନି। ଲାଇଟ୍ ମୁଁ ଫୋନ ଲାଇଟ୍ ମୁଁ ଫୋନ ଲାଇଟ୍ ଦେଖି ଦେଖି ଯାଉଛି। ତ ଏ ଗୁମ୍ଫା ତ ତିଆରି ଗୁମ୍ଫାଟା ସିମେଣ୍ଟରେ ତିଆରି ମାଟିଟା। ତ ଏଇଟା ଚେର ଫେର ଲାଗିଛି। ମତେ ବହୁତ ଭୟ ଲାଗୁଛି, ତଥାପି ଚେଷ୍ଟା କରୁଛି ଧୀରେ ଧୀରେ ଦେଖି ଯିବା ପାଇଁ। ଆସନ୍ତୁ। ଏ ଗୁମ୍ଫା ପୁରା ସାଇଡ୍ ଯାଇଛି, ତଥାପି ମତେ ଭୟ ଲାଗିଲାଣି। ତଥାପି ଏଇଠି କଣ ଏଇଟା ବାଦୁଡ଼ି ନା ଏଇଟା ଭାଇ? ଏଇ ଏଠି ଚଢେଇ ଗୋଟେ ଅଛନ୍ତି। ଏଇଟା କଣ ବି ଏ ଯୋଉ ସେଇଟା କଣ କହନ୍ତି?
ବ୍ୟାଟମ୍ୟାନ।
ତ ସେଇ ଚଢେଇ। ଆସନ୍ତୁ ଭିତରୁ, ଆଉ ଟିକେ ଭିତରକୁ ଯିବା। ତଥାପି ଆସୁଛୁ ମାନେ ହାରିବନି, ତଥାପି ମତେ ଭୟ ଲାଗୁଛି। ତ ସେ ଘରେ ଦେଖନ୍ତୁ ଗୁମ୍ଫା। ମୁଁ ଜାଣେ ଏଠି କିଏ ଆସନ୍ତି ବୋଧେ, ଗାଈ ମାନେ ଆସନ୍ତି। ଏଠି ସେପଟେ ଗୋଟେ ଲାଇଟ୍ ପଡୁଛି, ଯାହା ମତେ ଟିକେ ଖୁସି ଲାଗିଲା। ଗୋଟେ ଲାଇଟ୍ ଟା ପଇଲା, ନହେଲେ ମୁଁ ଭୟରେ ଭୟରେ ପୁରା ଆସୁଥିଲି।
ଯାହା ହଉ, ଏପଟେ ଗୋଟେ ଘର ଭିତରେ ରହିଛି। ଦେଖନ୍ତୁ, ଇଏ ପୁରା ଗୁମ୍ଫାଟା ପୁରା ଭୟ ଲାଗୁଛି ଏମିତି, ମାନେ ଗୋଟେ ସାପ ମାପ। ଏଇଠି ଦେଖନ୍ତୁ, କାନ୍ଥ ପୁରା ଫାଟିଲା ଭଳିଆ। ଦେଖନ୍ତୁ, ବିଶ୍ୱାସ ହଉନଥିବ, ମାନେ ଲାଗୁଛି ଏମିତି ଝଡି ପଡି କାନ୍ଥ। ସମସ୍ତେ କିଏ ଆସନ୍ତିନି ବୋଧେ, ମତେ ଲାଗୁଛି କିଏ ଆସନ୍ତିନି। ଆସ, ରିଟର୍ନ ଯିବା ଏଥର। ଏ ରୁମ୍ ଏପଟେ ବି ଦେଖନ୍ତୁ, ଏପଟେ ବି ଦେଖୁଛି, କିନ୍ତୁ ଏତେ ଜୋରେ ଗନ୍ଧ ହଉଛି, ମୁଁ ରହିପାରୁନି। ମତେ ଭୟ ଲାଗୁଛି କେବଳ ସାପ କାଳେ ଅଛନ୍ତି। ମୁଁ ଏଇଠୁ ଭିଡ଼ିଓ ଆଉ ଟିକେ ଭିଡ଼ିଓ ନେଇପାରିବେ କି ଭିତରକୁ? ଏପଟକୁ ଦେଖନ୍ତୁ, ଏପଟେ ଦେଖନ୍ତୁ। ଏଇଟା ହଉଛି ଏଇଠି ଆମେ କହୁଥିଲୁ, ଏଇଟା ସେ ଏଇ ଯୋଉ ମନ୍ଦିର ଏଇପଟେ ଏଇଠି ଗୋଟେ ଦେଖାଯାଉଥିଲା, ଆମେ ସେଇପଟେ ଆସିଲୁ। ଆମେ ଲାଇଟ୍ ମାରିବେ ସବୁଆଡେ ପୁରା ଅନ୍ଧାର ହେଇଥିଲା, ମତେ ଭୟ ଲାଗୁଛି ପୁରା। ଆଉ ଗୋଟେ ଗୁମ୍ଫା ରହିଗଲା। ଭାଇ ମୋର କହିଲା କି ସେପଟେ ଗୋଟେ ଗୁମ୍ଫା ଅଛି, ମୋର ଲଜ ରହିଲି, ତଥାପି ସେଇଟା ବି ଛାଡ଼ି ଶେଷ ତ କରିକି ଯିବୁ। ଆସ, ସେ ଗୁମ୍ଫା ବି ଦେଖାଉଛୁ। ଲାଇଟ୍ ମାରି ମାରି ଯାଉଛି, ମତେ ଭୟ ଲାଗୁଛି। ବୋଇଲୁ ଗୋଟେ ସେପଟେ ଗୋଟେ ପୋକ, ମାଛି, ସାପ, ବେଙ୍ଗ ସବୁ ଅଛନ୍ତି ଏଠି। ଭଲ ଚାଲି ବି ହଉନି। ସେଠି ଗୋଟେ ଗୁମ୍ଫା ଅଛି ଏ ଭିତରେ, ଯୋଉ ଆତଙ୍କବାଦୀ ନା କଣ ଇଂରେଜ ମାନେ ରହୁଥିଲେ ଏଇ ଭିତରେ। ଏ ଭିତରକୁ କିଛି ଗେଟ୍ ନାହିଁ, ତଥାପି କେମିତି ଯାଇଥିଲେ କେଜାଣି। ଏଇଟା ହଉଛି ବାଟ। ଏଇଠି ଦେଖନ୍ତୁ, ଏତିକି ସରୁ ବାଟ ଭିତରେ ଭିତରେ ପଶୁଛନ୍ତି, ଏଇ ବାଟ ଭିତରେ ବାହାରୁଥିଲେ। ଲାଇଟ୍ ମାରି ଆସୁଛୁ, ନହେଲେ କିଛି ଦେଖାଯାଉନି। ସେଇଟା ଭିତରେ ବି ଟୋଟାଲ ଦେଖେଇ ଦଉଛି। ମୋ ଭାଇର ମୋର ପୁରା ବହୁ କଷ୍ଟ କରିକି ଆଇଛୁ, ପୁରା ଦମ୍ଭ ଧରିକି ଆଇଛୁ। ଦମ୍ଭ ଟିକେ ଟିକେ ଭାଙ୍ଗି ଯାଉଛି, ପୁଣି ବି ଦମ୍ଭ ଧରିଛୁ। ଆସନ୍ତୁ ଦେଖିବା କେମିତି ରହୁଥିଲେ କି ଜାଣି। ଆଉ ଟିକେ କଣ କୋଉଠି ଗୁମ୍ଫା ଅଛି କି ଦେଖିଦବା। ସେପଟେ ଗୋଟେ ସେ ଯୋଉ ଗୁମ୍ଫା ମୁଁ ଖାଲ ଦେଖଉଥିଲି, ଏଇ ଟାଇପର ଖାଲ, ଏ ଯୋଉ ବାହାରିବା ପାଇଁ ତାଙ୍କୁ ସୁବିଧା ହଉଥିଲା ଯେମିତି। ସେଠି ବାହାରେ ଦେଖନ୍ତୁ, ସେପଟେ ଗୋଟେ ହୋଲଟା ଅଛି, ଯେମିତି ଗୋଟେ ମୁଁ ଦେଖଉଥିଲି ଏଠି, ସେଇ ଗୋଟେ ସେପଟେ ଗୋଟେ ଥିଲା, ହେଲେ ଗଛ ପତ୍ର ମୁଁ ଦେଖେଇ ପାରୁନି। ଆଉ ଟିକେ କଣ ବାଟ ଅଛି ଇଆଡ଼େ? ଏପଟେ ହୋଲ ତାର ବନ୍ଦ ଥିଲା, ଏପଟେ ଯାଇ ହେଲାନି। କିନ୍ତୁ ଦେଖନ୍ତୁ, ପୁରା ଗୁମ୍ଫା ସେଯାକ ଲାଗିଛି, କିନ୍ତୁ ଏଇଠି ବନ୍ଦ ହେଇଯାଇଛି ଏପଟେ ରୋଡ। ଆମେ ସେପଟେ ଯିବା, ସେପଟେ ଶେଷ ଗୁମ୍ଫାଟା ଯୋଉ ମୁଁ ଦେଖଉଥିଲି ଭିତରକୁ ଯିବା ପାଇଁ। ଏଠି ଏ ଗାଁର ଗୋଟେ ଭାଇଟା ଆସି କହିଲେ ଏପଟେ ଆଉ ବନ୍ଦ ଅଛି, ସେପଟେ ଯିବାକୁ ପଡିବ। ସିଏ ବି ବହୁ କଷ୍ଟରେ ଯାଇଥିଲେ, ସେଥିପାଇଁ ଚାଲନ୍ତୁ ଆମେ ସେପଟେ ଦୁଆର, ସେଇଟା ଗେଟ୍ ଗୁମ୍ଫା ସେପଟେ ଦେଖିବା। ଏଇପଟେ ସେପଟେ ଆସ। ରହରେ ଆଡ଼ା କଣ ପିମ୍ପୁଡ଼ି ଆସ ଏପଟେ।
ଏ ତୁ ପଇସା ପଡ଼ିବ।
କାଢିକି ରଖ, ଧର। ସେ ପାଚୁଡ଼ି ଏପଟେ ଗେଟ୍ ବନ୍ଦ ଅଛି, ଏପଟେ ଗେଟ୍ ବନ୍ଦ ଅଛି। ତାହେଲେ ଆମେ କୋଉ ଅଲଗା ବାଟେ ଦେଖିବା, ନହେଲେ ଯଦି ବାଟ ନଥିବ ତାହେଲେ ଏଠୁ ଫେରିବା। ଟ୍ରାଏ କରିବା, ଆଉ କୋଉଠି ବାଟ ବନ୍ଦ ଅଛି କି? ଏଇପଟେ ଆସନ୍ତା। ଏପଟେ ଅଛି ବାଟ, ଏପଟେ ନାହିଁ। ଇଏ ସବୁ କଣ ପଡ଼ିଛି ଯେ? ଟୋଟାଲ ସବୁଆଡ଼େ ବୁଲି ବୁଲି, ହେଲେ ଗଛ ପତ୍ର ପୁରା ଜାମ୍, ଆଉ କାନ୍ଥ ଫାନ୍ଥ ସବୁ ବନ୍ଦ ହେଇଛି, ହେଲେ ଆଉ ବୁଲି ପାଇଲୁନୁ। ସାଙ୍ଗମାନେ, ବାଧ୍ୟ ହେଇକି ଆମକୁ ଭିଡ଼ିଓକୁ ଏଇଠି ଶେଷ କରିବାକୁ ପଡୁଛି। ସାଙ୍ଗମାନେ, ସେ ଗୁମ୍ଫାର ଆଉ କେତେଟା କେତେଟା ଜାଗା ଥିଲା ବି ବୁଲି ହେଇ ପାରିଥାନ୍ତା, ହେଲେ ଆମ କ୍ୟାମେରାମ୍ୟାନ୍ ଭୟ କରିଗଲେ, କାରଣ ଚାରିଆଡ଼େ ଅନ୍ଧାର ଦେଖାଯାଉଛି, କ୍ୟାମେରାରେ ଭିଡ଼ିଓ ବି ଭଲରେ ଆସିପାରୁନି। ଆଉ ସେଠି କ'ଣ ପଡ଼ିଛି କି ମାଟି କ'ଣ ସେଇଟା ଜଣା ନାହିଁ, ହେଲେ ଗୋଡ଼ର ଅଧା ପଶି ଯାଉଛି, ତ ସେଇଟା ଗୋଟେ ଭୟ ଲାଗୁଛି। ଆଉ ସେଠି ଏତେ ଜୋର ଗ୍ୟାସ୍ ହେଉଛି, ରହିହେଲାନି। କ୍ୟାମେରାମ୍ୟାନ୍ ମୋର ଭୟ କରିଗଲେ, ବାଧ୍ୟ ହେଇକି ଭିଡ଼ିଓଟାକୁ ଷ୍ଟପ୍ କରିବାକୁ ପଡ଼ିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।